ऑपरेशन सिंदूर ने आतंकवाद से निपटने के तीन सूत्र तय कर दिए हैं। पहला, भारत पर आतंकी हमला हुआ तो करारा जवाब मिलेगा।
ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଚରମ ବାଣୀ। ସିନ୍ଦୁର ବାରୁଦ ପାଲଟିଲେ ପରିଣାମ ଅତ୍ୟନ୍ତ ଭୟଙ୍କର। ରାଜସ୍ଥାନର ବିକାନେରଠାରେ ସମ୍ବୋଧିତ ସଭାରେ ଦେଲେ ଚେତାବନୀ। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନକୁ ଚରମ ବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ବିକାନେରଠାରେ ସଭାକୁ ସମ୍ବୋଧିତ କରିବା ଅବସରରେ ମୋଦି କହିଛନ୍ତି ଯେ ସିନ୍ଦୁର ଯେତେବେଳେ ବାରୁଦ ପାଲଟିଥାଏ, ସେତେବେଳେ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତର ପ୍ରତିକ୍ରିୟା ଓ ପରିଣାମକୁ ସାରା ବିଶ୍ୱ ଦେଖୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ 26,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 26 ପର୍ଯ୍ୟଟକଙ୍କୁ ଯେଉଁ ଧର୍ମ ପଚାରି କେବଳ ପୁରୁଷଙ୍କୁ ହତ୍ୟା କରିଥିବା ବେଳେ ମହିଳାଙ୍କୁ ଛାଡ଼ି ଦେଇଥିଲେ। ମୃତକଙ୍କ ମଧ୍ୟରେ ଏକାଧିକ ନବବିବାହିତ ଥିବାବେଳେ ଏହି ମହିଳାଙ୍କ ମୁଣ୍ଡରୁ ଅକାରଣରେ ସିନ୍ଦୁର ଲିଭି ଯାଇଥିଲା। ଏଥିପାଇଁ ପ୍ରତିଶୋଧ କାର୍ଯ୍ୟାନୁଷ୍ଠାନକୁ ଅପରେସନ ସିନ୍ଦୁର ରଖାଯାଇଛି। 26 ପର୍ଯ୍ୟଟକ ଶହୀଦ ହୋଇଥିବା ବେଳେ ଏହା 140 କୋଟି ଭାରତୀୟଙ୍କ ହୃଦୟରେ କମ୍ପନ ସୃଷ୍ଟି ହୋଇଥିଲା। ସେନାକୁ ପୂର୍ଣ୍ଣ ସ୍ୱାଧୀନତା ମିଳିବାରୁ ସେମାନେ ସମନ୍ୱିତ ଢଙ୍ଗରେ ନେଇ ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନକୁ ଆଣ୍ଠେଇବାକୁ ପଡ଼ିଛି। 7 ବିଳମ୍ବିତ ରାତ୍ରିରେ ଭାରତୀୟ ସେନା ପାକିସ୍ତାନର ନଅଟି ଆଡ୍ଡାସ୍ଥଳୀରେ ଆକ୍ରମଣ କରିଥିଲା। ମାତ୍ର 25 ମିନିଟ୍ ମଧ୍ୟରେ ଆଡ୍ଡାସ୍ଥଳୀଗୁଡ଼ିକ ଧ୍ୱଂସସ୍ତୂପ ପାଲଟି ଯାଇଥିଲା। ଏବେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଯାଇଥିବା ମୋଦି କହିଛନ୍ତି। ମେ 8 ତାରିଖରେ ପାକିସ୍ତାନ 11ଟି ବାୟୁସେନା ଘାଟି ଉପରେ ପ୍ରଚଣ୍ଡ ଆକ୍ରମଣ କରାଯାଇଥିବାରୁ ସେଗୁଡ଼ାକ ପ୍ରଚଣ୍ଡ କ୍ଷତି ଘଟିଛି। ଆଗାମୀ ଦିନରେ ଯଦି ପାକିସ୍ତାନ ଏହିଭଳି କିଛି ନିଷ୍ପତ୍ତି ନିଏ, ତାହେଲେ ସେମାନଙ୍କର ଅବସ୍ଥା ଭୟଙ୍କର ହେବା ସହ ଧରାଶାୟୀ ହେବ ବୋଲି ମୋଦି ଚରମ ବାଣୀ ଶୁଣାଇଛନ୍ତି। ଏ କାର୍ଯ୍ୟକ୍ରମରେ ରାଜସ୍ଥାନର ରାଜ୍ୟପାଳ ହରି ଭାଉ କିଷାନ ରାଓ ବାଘ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଅର୍ଜୁନ ରାମ ମେଘୱାଲ ପ୍ରମୁଖ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଜୟପୁର ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।